ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରସଗୋଲା। ରସଗୋଲା ବନେଇବା ପାଇଁ ମୁଁ କ'ଣ କ'ଣ ରଖିଛି ସାମଗ୍ରୀ ଆଉ କେମିତି ପ୍ରସ୍ତୁତ କରିଛି ତାହା ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ନିଶ୍ଚୟ କ୍ଲିକ୍ କରିବେ ଯେ ମୁଁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଏବେ ଦେଖିନେବା ମୋର ରେସିପି। ଦେଖନ୍ତୁ, ମୁଁ ଏଠି ଛେନା ନେଇଛି। ମୁଁ 2.5 ଲିଟର କ୍ଷୀରକୁ ମୁଁ କାଟି ଦେଇଛି, କାଟିକି ତାକୁ ଛେନା ବାହାର କରିଦେଇଛି। ମୁଁ ଛେନା ପାଣିରେ ଛେନା କାଟିଛି, ଦେଖନ୍ତୁ ବାହାର କରିଦେଇଛି। ତାକୁ ମୁଁ 2-3 ଘଣ୍ଟା ହେବ ତାକୁ ଗୋଟେ ଟ୍ୟାପ୍ ଦେହରେ ଟାଙ୍ଗି ଦେଇଥିଲି ଏମିତି କପଡ଼ାରେ। ତାକୁ ଏବେ ଆମେ ବାହାର କରିଦେବା। ମୁଁ ଛେନା ବାହାର କରିବାର ପ୍ରସ୍ତୁତି ପ୍ରଣାଳୀ ମୁଁ ମୋ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। ମୁଁ ରସଗୋଲା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି ଛେନା ନେଇଛି, ତା ସହିତ ମୁଁ 1 କପ୍ ଚିନି ନେଇଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ମଇଦା ନେଇପାରିବେ। ମୁଁ ଏଠି 3ଟା ଗୁଜୁରାତିକି ଗୁଣ୍ଡ କରିକି ରଖିଛି ଆଉ କିଛି ପାଣି ରଖିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଏଇ ଛେନାକୁ ଚକଟି ଦେବା ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଆକୁ ଏମିତି ଏମିତି 10-15 ମିନିଟ୍ ଘଷିଦେବି। ଏଇ ହାତର ଏଇ ପୋଜିସନରେ ଘଷିବା ଆମେ। ଦେଖନ୍ତୁ, ମୁଁ ଥରେ ଥରେ ପ୍ରେସ୍ କରିସାରିଛି, ଆଉ ଥରେ ଏମିତି କରିନେଉଛି। ଏଇଠି ଦେଖନ୍ତୁ, ମୋର ଏଇଠି ଏବେ ଭଲ ଭାବରେ ଚକଟି ହେଇଯାଇଛି। ମୁଁ ଏଇଠି କର୍ଣ୍ଣଫ୍ଲୋର୍ ପକାଇଦେବି। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ମୁଁ ଆଉ ଥରେ ତାକୁ ଚକଟିବି। ମୁଁ ଏଠି ମୋର ହେବ 2 କପ୍ ଛେନା ହେବ। 2 କପ୍ ପାଇଁ ମୁଁ ଏଇଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଦେଖନ୍ତୁ, ଏଇ ଚାମଚରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ମୁଁ କର୍ଣ୍ଣଫ୍ଲୋର୍ ନେଇକି ତାକୁ ମୁଁ ଏମିତି ଏମିତି ଭଲ ଭାବରେ ଚକଟି ଦେବି। କର୍ଣ୍ଣଫ୍ଲୋର୍ ନେଲେ କ'ଣ ହେବ ନା, ଆମର ଛେନାଟି ଭଲ ଭାବରେ ରସଗୋଲାଟି ବାନ୍ଧି ହେଇକି ରହିବ। ମୁଁ ତାକୁ ପୁଣି ଏମିତି ଏମିତି ତାକୁ ଟିକେ ଚକଟି ଦେବି। ଆଉ 3-4 ମିନିଟ୍ ମୁଁ ଏମିତି ଚକଟିବି। ଦେଖନ୍ତୁ, ମୋର ଏବେ ହେଇଯାଇଛି। ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଚେକ୍ କରିନେବା ଗୋଲ କରିକି ଯେ ଆମର ହେଇଛି କି ନାହିଁ ରସଗୋଲାଟି ପରଫେକ୍ଟ। ଏମିତି ହାଲକା ହାତରେ ଆମେ ଏମିତି ଏମିତି ଗୋଲ କରିବା, ଦେଖିବା। ଦେଖନ୍ତୁ, ପଟା ରହୁଛି। ଆଉ ଟିକେ ଆମେ ଭଲ ଭାବରେ ଚକଟି ଦେବା। ଏଇଭଳି ଏଇଭଳି ଆମେ ନେଇଯିବା ଗୋଲ ଗୋଲ କରିକି। ଦେଖନ୍ତୁ, ହାଲକା ହାଲକା ହାତରେ ଆମେ ଏମିତି କରିବା, ଜମା କ୍ରାକ୍ ଆସିବନି। ଦେଖନ୍ତୁ, ଏ ପୁରା ବଢ଼ିଆ ସେ ହେଇଯାଇଛି ଗୋଲ, କେଉଁଠି କ୍ରାକ୍ ନାହିଁ। ଏଇସବୁରେ ମୁଁ ଚିନି ଦେଇଦେବି। ମୁଁ ଦେଖନ୍ତୁ ଗୋଟେ ବାଉଲ୍ ଚିନି ଦେଇଛି। ଏଇ ବାଉଲରେ ମାପିକି ମୁଁ 4.5 ବାଉଲ୍ ପାଣି ଦେବି। ଏ ସମୟରେ ଏବେ ଶିରାଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର ଏବେ ସବୁ ବଲ୍ସ ଗୁଡ଼ିକ ହେଇଯାଇଛି। ଆମେ ଏଇଠି ପାଣିକି ଯେଉଁ ତତେଇଥିଲେ ଶିରାକୁ, ଆମେ ତାକୁ ହାଇ ଫ୍ଲେମ୍ରେ ରଖିବା। ତାକୁ ଟିକେ ଫୁଟିବାକୁ ଭଲ ଭାବରେ ଦେବା। ଭଲ ଭାବରେ ଶିରା ଫୁଟିଗଲେ ମୁଁ ଏବେ ରସଗୋଲା ଗୁଡ଼ିକ ତା ଦେହରେ ପକାଇଦେବି। ଏଇଠି ମୁଁ ଗୁଜୁରାତିକି ପକାଇଦେବି। ମୁଁ ଏଇଠି 3ଟା ଗୁଜୁରାତି ଗୁଣ୍ଡ କରି ରଖିଥିଲି, ମୁଁ ତାକୁ ଏଇଠି ପକାଇଦେବି। ଦେଖନ୍ତୁ, ଏବେ ଶିରା ଗୁଡ଼ାକ ଗବ ଗବ ହେଇକି ଫୁଟିଲାଣି। ମୁଁ ଏବେ ରସଗୋଲା ଗୁଡ଼ିକ ଗୋଟି ଗୋଟି କରିକି ଦେବି। ରସଗୋଲା ଗୁଡ଼ିକ ମୁଁ ଦେଇଦେଇଛି। ଏବେ ତାକୁ ଆଉ କିଛି ତା ଦେହରେ ହାତ ନ ମାରି ତାକୁ 1 ମିନିଟ୍ ମୋର ଫୁଟିବାକୁ ଦେବି। ଦେଖନ୍ତୁ, ଏବେ ମୋର 1 ମିନିଟ୍ ହେଇଯାଇଛି। ମୁଁ ତାକୁ ମିଡ଼ିୟମରେ ରଖିକି, ମିଡ଼ିୟମ୍ ହାଇରେ ରଖିକି ମୁଁ ତାକୁ ଘୋଡ଼େଇ ଦେଉଛି 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଯାଇଛି, ଆମେ କାଢ଼ିକି ଦେଖିନେବା। ଦେଖନ୍ତୁ, ମୋର ରସଗୋଲା ଗୁଡ଼ିକ ପରଫେକ୍ଟ ହେଇଯାଇଛି ସବୁ। ଦେଖନ୍ତୁ, ମୁଁ ତା ଦେହରେ ବଡ଼ ସାଇଜ୍ ଛୋଟ ସାଇଜ୍ ମିଶେଇକି ସବୁ ପକାଇଥିଲି, ସେଥିପାଇଁ ବଡ଼ ସାଇଜ୍ ଛୋଟ ସାଇଜ୍ ହେଇକି ଆସିଛି, ଗୋଟେ ସାଇଜ୍ର ନାହିଁ। ଦେଖନ୍ତୁ, ଆକୁ ମୁଁ ଏବେ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରୁ ମୁଁ ଲୋ ଫ୍ଲେମ୍ରେ ଏଇନା ଆଉ 7-8 ମିନିଟ୍ ପୁରା ଛାଡ଼ିଦେବି କି 10 ମିନିଟ୍ ପୁରା ଆମେ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ। ତାପରେ ଆମେ ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଏବେ ମୁଁ ଲୋ ଫ୍ଲେମ୍ରେ ରଖିଦେଇଥିଲି 10 ମିନିଟ୍। 10 ମିନିଟ୍ ମୋର ହେଇସାରିଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତାକୁ 3-4 ଘଣ୍ଟା ଥଣ୍ଡା ହେବାକୁ ଦେବି।
ମୁଁ ଏ ବର୍ତ୍ତମାନ 3-4 ଘଣ୍ଟା ଥଣ୍ଡା ହେଲା ପରେ ଦେଖିନେବା କେତେ ସଫ୍ଟ ହେଇଛି ଆମ ରସଗୋଲାଟି। ବହୁତ ବଢ଼ିଆ ସେ ଫୁଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ମୋର ଏବେ ରସଗୋଲାଟି ପୁରା ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ରସଗୋଲା ହେଇଛି। ତା ଦେହରେ ଦେଖନ୍ତୁ ରସ କେମିତି ବି ବାହାରୁଛି। କେତେ ସୁନ୍ଦର ଭାବେ ରସଗୋଲାଟି ମୋର ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ପୁରା ସଫ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ପୁରା ପଚପଚ ହେଉଛି। ବଢ଼ିଆ ସେ ରସଗୋଲାଟି ମୋର ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ସୁନ୍ଦର ରସଗୋଲା ହେବ।